ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ରାତି ପାହିଲେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ହେଲେ ତା ପୂର୍ବରୁ ଘଟିଛି ନିର୍ବାଚନୀ ହିଂସା। ଏଥିରେ ଜଣେ ବିଜେପି କର୍ମୀଙ୍କ ମୃତ୍ୟୁ ଘଟିଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଠିପଡ଼ା ନିକଟ କଦଳୀଝୋଳ ଗ୍ରାମର ସନ୍ତୋଷ କୁମାର ପତି ନାମକ ଯୁବକଙ୍କୁ ଗାଁ ଦାଣ୍ଡରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ସେ ବିଜେପି ଦଳର ସମର୍ଥକ ହୋଇଥିବାରୁ ତାଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ବିପକ୍ଷ ଦଳର କର୍ମୀମାନେ ଏଭଳି ଷଡ଼ଯନ୍ତ୍ର ରଚିଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଯଶକେତନଙ୍କ ରିପୋର୍ଟ, ଓବି ନ୍ୟୁଜ୍। ରାତି ପାହିଲେ ନିର୍ବାଚନ, ତା ପୂର୍ବରୁ ହଠାତ୍ ଗ୍ରାମବାସୀଙ୍କ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି। ଏ ପ୍ରକାର ଘଟଣା ଦେଖିବାକୁ ମିଳିଛି କଦଳା ଥାନା ଅନ୍ତର୍ଗତ କୁମ୍ଭାର ଗାଁରେ। ପ୍ରାପ୍ତ ସୂଚନା ଅନୁଯାୟୀ, କୁମ୍ଭାର ଗାଁରେ ଏପ୍ରିଲ ମାସରେ ଅର୍ଥାତ୍ ଚୌତ ମାସ ଶେଷ ମଙ୍ଗଳବାର ଦିନ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବା ସହ ତା ପରଦିନ ତାଙ୍କ ଗ୍ରାମର ଲୋକଙ୍କ ଦ୍ୱାରା ରାମାୟଣ ନାଟକ ମଞ୍ଚସ୍ଥ ହୋଇଥାଏ। ଚଳିତ ବର୍ଷ ଗ୍ରାମବାସୀ ପରମ୍ପରା ଅନୁଯାୟୀ ଆଜି ନାଟକ ମଞ୍ଚସ୍ଥ ପାଇଁ ସ୍ଥିର କରିଥିଲେ। ଆସନ୍ତାକାଲି ସାଧାରଣ ନିର୍ବାଚନ ଥିବା ଯୋଗୁଁ ପୋଲିସ ଟିମ୍ର ଉକ୍ତ ଗ୍ରାମରେ ପହଞ୍ଚି ନାଟକ ବନ୍ଦ କରିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହେବା ସହ ଅସନ୍ତୋଷ ଦେଖାଦେଇଥିଲା ଏବଂ ଗ୍ରାମବାସୀ ମିଳିତ ହୋଇ ଆସନ୍ତାକାଲି ଭୋଟ ବର୍ଜନ କରିବା ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି। ଅପରପକ୍ଷରେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବେଗୁନିଆପଡ଼ାରୁ ଗାୟତ୍ରୀ ଦେବୀଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗତକାଲି ବିଳମ୍ବିତ ରାତିରେ ଭଞ୍ଜନଗର ନିକଟ ଅଗଛଳ ଗ୍ରାମରେ ଜଣେ ଯୁବକର ମୃତ୍ୟୁ ଘଟିଛି। ଏହା ରାଜନୈତିକ ଶତ୍ରୁତାରୁ ଘଟିଥିବା ଅନୁମାନ କରାଯାଇଛି। ଏହି ଗ୍ରାମର ସଦାନନ୍ଦ ପ୍ରଧାନ, ବୟସ 26, ଏକ ରାଜନୈତିକ ଦଳର କର୍ମୀ ହୋଇଥିବା ବେଳେ ଗତ ରାତି ପ୍ରାୟ 2:30 ତାର କିଛି ସହଯୋଗ ଘରକୁ ଆସି ତାକୁ ଡାକିବାରୁ ସଦାନନ୍ଦ ସେମାନଙ୍କ ସହ ଯାଇଥିବା ତାର ବାପା ସାରଜିନ ପ୍ରଧାନ କହିଛନ୍ତି। ଏହାପରେ ଗାଁ ଦାଣ୍ଡରେ ପ୍ରବଳ ଶବ୍ଦରେ ବୋମା ଫୁଟିବାର ଶୁଭିଥିଲା ଏବଂ ସଦାନନ୍ଦ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡି ଛଟପଟ ହେବାର କିଛି ସମୟ ପରେ ତାର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ଭଞ୍ଜନଗର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଇ ତଦନ୍ତ ଚଳାଇଛନ୍ତି। ହେଲେ କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହୋଇଛି, ତାକୁ ନେଇ କୌଣସି ସଠିକ ତଥ୍ୟ ମିଳୁନଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଯଶକେତନଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଛତ୍ରପୁର କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସଭାଗୃହରେ ସୃଜନ ସାହିତ୍ୟ ସଂସ୍କୃତି ସଂସଦ ଆନୁକୂଲ୍ୟରେ ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଇ ଆମ ଭାଷା ଆମ ଗୌରବ ବିଷୟ ଉପରେ ଆଲୋଚନା ଚକ୍ର ଓ କବିତା ଆସର କରାଯାଇ ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଅନୁଷ୍ଠାନର ସଭାପତି ଲକ୍ଷ୍ମଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସରକାରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୌଭାଗ୍ୟ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ପ୍ରବଚକ ଜଗନ୍ନାଥ ପଣ୍ଡା ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ଉପଦେଷ୍ଟା ନିରଞ୍ଜନ ତ୍ରିପାଠୀ ଓ ଶ୍ରୀକାନ୍ତ ମିଶ୍ର ଏବଂ କାର୍ଯ୍ୟକର୍ତ୍ତା ସୋମନାଥ ସାହୁ, ମନ୍ମଥ କୁମାର ପାଢ଼ୀ ଓ ଶରତ ମହାପାତ୍ର ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ଚିନ୍ମୟ ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଛତ୍ରପୁରରୁ ସୁନୀଲଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।